ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ବିହାରରେ ବଡ଼ ଧରଣର ରେଳ ଦୁର୍ଘଟଣା। ଭୋର 3ଟା 52 ମିନିଟ୍ରେ ହାରିପୁରର ମହାନାର ସହଦେଇ ଷ୍ଟେସନ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି କିଶନଗଞ୍ଜରୁ ଦିଲ୍ଲୀ ଯାଉଥିବା ଆନନ୍ଦ ବିହାର ରାଧିକାପୁର ସୀମାଞ୍ଚଳ ସୁପରଫାଷ୍ଟ ଏକ୍ସପ୍ରେସ୍। ଟ୍ରେନ୍ର 9ଟି ବଗି ଲାଇନଚ୍ୟୁତ ହୋଇଛି। ଏହି ଘଟଣାରେ 6 ଜଣଙ୍କର ମୃତ୍ୟୁ ଘଟିଛି, 20ରୁ ଅଧିକ ଆହତ ହୋଇଛନ୍ତି। ସେପଟେ ପ୍ରଶାସନ ଓ ରେଳ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। ଘଟଣାସ୍ଥଳକୁ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ଏହାସହ ଏକ ରିଲିଫ୍ ଟ୍ରେନ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି, କାରଣ ଗୋଟିଏ ଉପରେ ଗୋଟିଏ ବଗି ଚଢ଼ିଯାଇଛି। ଜୋରସୋରର ଉଦ୍ଧାର କାର୍ଯ୍ୟ ଚାଲିଥିବା ନେଇ ଟ୍ୱିଟରରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଦୁର୍ଘଟଣା ନେଇ ହେଲ୍ପଲାଇନ୍ ଜାରି କରାଯାଇଛି। ସେଗୁଡ଼ିକ ହେଲା ସୋନପୁର 06158221 645, ହାଜିରପୁରର 06224272230 ଏବଂ ହାରାଉନିର ହେଲ୍ପ ନମ୍ବରଟି ହେଲା 06279232222। ଲାଇନଚ୍ୟୁତ ହୋଇଥିବା ବଗିଗୁଡ଼ିକ ହେଲା S8, S9, S10, ଗୋଟିଏ ଜେନେରାଲ ବଗି, ଗୋଟିଏ ଏସି ବଗି B3। ଏନେଇ ସୂଚନା ଦେଇଛନ୍ତି ପୂର୍ବ କେନ୍ଦ୍ରାଞ୍ଚଳ ରେଳବାଇ ମୁଖପାତ୍ର ରାଜେଶ କୁମାର।
यहाँ तो गाड़ी पलट गया है, इतना डब्बा एकदम पलटा हुआ है, बहुत पब्लिक मर भी गया है।
अच्छा, कौन सी ट्रेन है ये?
सीमांचल एक्सप्रेस।
कहाँ से आ रही थी ये?
ये जुर्मनी से, जुर्मनी से, जुर्मनी से।
और ये कहाँ जा रही थी? आप लोग कहाँ जा रहे थे?
दिल्ली।
तो ये कितने बजे ये घटना हुई है अभी?
अभी जस्ट 15 मिनट पहले।
आधा घंटा हो गया घटना को, आधा घंटा हो गया।
क्या हुआ है यहाँ पर?
अरे रेल हादसा हो गया, बहुत बड़ा हादसा हो गया।
ये कौन सी ट्रेन है?
शायद सीमांचल एक्सप्रेस है।
अच्छा, आप लोगों को कितने बजे पता चला ये?
अरे 3:30 बजे पता चला। एक
अच्छा, अभी तक कितने लोगों की मतलब ये हताहत होने की क्या कुछ पता चला?
लगभग सैकड़ों के संख्या में हताहत होने की रिपोर्ट है। यहाँ प्रशासन का कोई व्यवस्था नहीं है।
12487 जोगबनी से चलकर के आनंद विहार टर्मिनल को जाने वाली सीमांचल एक्सप्रेस आज प्रातः हाजीपुर जिले में दुर्घटनाग्रस्त हो गई है। बछवारा और हाजीपुर के बीच में सदई बुजुर्ग रेलवे स्टेशन है, वहां पे यह दुर्घटना आज प्रातः 3:58 पे हुई है। अभी तक जो हमें जानकारी प्राप्त हुई है उसके अनुसार 9 कोच डिरेल हुए हैं और इस हादसे में अब तक का जो सूचना हम लोगों को मिला है उसमें 6 लोगों की मृत्यु हुई है, साथ ही कई लोग घायल हैं। राहत के लिए जो डॉक्टरों की टीम है, रेलवे डॉक्टरों की टीम सोनपुर एवं बरौनी से रवाना हो चुकी थी। दोनों ही टीम वहां पे पहुंच चुकी है और घायलों का इलाज कर रही है। इसके साथ ही साथ एनडीआरएफ की टीम भी वहां पे पहुंच गई है, साथ ही डिस्ट्रिक्ट एडमिनिस्ट्रेशन की टीम भी वहां पहुंच गई है। राहत एवं बचाव कार्य युद्ध स्तर पर जारी है। इस दुर्घटना की अभी जो प्राथमिक कारण क्या रहे हैं यह भी अभी प्राप्त नहीं हो पाया है। अधिकारियों की टीम वहां पहुंच गई है। घटनास्थल पर मुआयना करने और जांच करने के बाद ही जो प्राइमा फेसी कॉज है वो हम लोग को पता चलेगा।
ବିହାରରେ ବଡ଼ ଧରଣର ରେଳ ଦୁର୍ଘଟଣା। ଭୋର 3ଟା 52 ମିନିଟ୍ରେ ହାରିପୁରର ମହାନାର ସହଦେଇ ଷ୍ଟେସନ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି କିଶନଗଞ୍ଜରୁ ଦିଲ୍ଲୀ ଯାଉଥିବା ଆନନ୍ଦ ବିହାର ରାଧିକାପୁର ସୀମାଞ୍ଚଳ ସୁପରଫାଷ୍ଟ ଏକ୍ସପ୍ରେସ୍। ଟ୍ରେନ୍ର 9ଟି ବଗି ଲାଇନଚ୍ୟୁତ ହୋଇଛି। ଏହି ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ସେପଟେ ପ୍ରଶାସନ ଓ ରେଳ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। ଘଟଣାସ୍ଥଳକୁ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ଏହାସହ ଏକ ରିଲିଫ୍ ଟ୍ରେନ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି, କାରଣ ଗୋଟିଏ ଉପରେ ଗୋଟିଏ ବଗି ଚଢ଼ିଯାଇଛି। ଜୋରସୋରର ଉଦ୍ଧାର କାର୍ଯ୍ୟ ଚାଲିଥିବା ନେଇ ଟ୍ୱିଟରରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଦୁର୍ଘଟଣାକୁ ନେଇ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସେଗୁଡ଼ିକ ହେଲା ସୋନପୁର 06158221 645, ହାଜିରପୁରର ନମ୍ବରଟି ହେଲା 06224272230 ଏବଂ ହାରାଉନିର ହେଲ୍ପଲାଇନ୍ ନମ୍ବରଟି ହେଉଛି 06279232222। ଲାଇନଚ୍ୟୁତ ହୋଇଥିବା ବଗିଗୁଡ଼ିକ ହେଲା S8, S9, S10 ଏବଂ ଗୋଟିଏ ଜେନେରାଲ ବଗି, ଗୋଟିଏ ଏସି ବଗି B3। ଏନେଇ ସୂଚନା ଦେଇଛନ୍ତି ପୂର୍ବ କେନ୍ଦ୍ରାଞ୍ଚଳ ରେଳବାଇ ମୁଖପାତ୍ର ରାଜେଶ କୁମାର।
ରେଳ ଦୁର୍ଘଟଣାକୁ ନେଇ ଟ୍ୱିଟ୍ କରିଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି, କହିଛନ୍ତି ଉଦ୍ଧାର କାମ ଜାରି ରହିଛି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମନ୍ତ୍ରୀ। ଆସିବା ପରବର୍ତ୍ତୀ ଖବରକୁ। ପୁରୀ ତାଳବଣିଆରେ ଚାଲିଛି ବିଜେପି ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ମହାଅଧିବେଶନ। ଆଜି ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏହି ଅବସରରେ ଓଡ଼ିଶାରୁ ପ୍ରାୟ 1 ଲକ୍ଷ ଆଦିବାସୀଙ୍କୁ ନେଇ ଅନୁଷ୍ଠିତ ହେବ ଆଦିବାସୀ ଅଧିକାର ରାଲି। ସାଲେପୁର ସଭାରେ ନବୀନ ସରକାରଙ୍କ ବିରୋଧରେ ଜୋରଦାର ବର୍ଷିଥିଲେ ଶାହା। ପୁରୀରେ ବି ଶାହା ଆହୁରି ଶାଣିତ ଆକ୍ରମଣ କରିବେ ବୋଲି ଦଳୀୟ ନେତା କହିଛନ୍ତି। ଏହି ମହାଅଧିବେଶନରେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ତ୍ରିପୁରା ଉପମୁଖ୍ୟମନ୍ତ୍ରୀ ଜିଷ୍ଣୁ ଦେବ ବର୍ମନ, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ସମେତ ଜନଜାତି କମିଶନର ଅନସୂୟା ଉକେ ପ୍ରମୁଖ ଯୋଗ ଦେଇଛନ୍ତି। ବର୍ତ୍ତମାନ ଯିବା ପୁରୀ ତାଳବଣିଆ ଷ୍ଟାଡିୟମ, ସେଠାରେ ଅଛନ୍ତି ପ୍ରତିନିଧି ମନୋଜ ଜେନା। ମନୋଜ, ବର୍ତ୍ତମାନ କେମିତି ଦେଖୁଛନ୍ତି ପରିବେଶ?
फायदा किसको होने जा रहा है?
ଦେଖନ୍ତୁ ଇତି ସ୍ମୃତି, ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି ଜନଜାତି। ଏହି ପ୍ରସଙ୍ଗକୁ ନେଇ ଆୟୋଜିତ ହେଉଛି ଦୁଇଦିନିଆ ରାଷ୍ଟ୍ରୀୟ ଅନୁସୂଚିତ ଜନଜାତିର ଅଧିବେଶନ, ଯେଉଁଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଏବଂ ଦେଶର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ପ୍ରାୟ 5000 ଅଧିକ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଦୁଇଦିନିଆ କାର୍ଯ୍ୟକ୍ରମର ଆଜି ହେଉଛି ଶେଷ ଦିନ। ଶେଷ ଦିନରେ ହଜାର ହଜାର ଯେଉଁ ଆଦିବାସୀମାନଙ୍କୁ ଏବଂ ବିଭିନ୍ନ ପ୍ରକାର ବିଜେପିର କର୍ମୀମାନଙ୍କୁ ସମ୍ବୋଧନ କରିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ମୋ ସହିତ ଅଛନ୍ତି ବିଭିନ୍ନ ପ୍ରାନ୍ତରୁ ଆସିଥିବା ଆଦିବାସୀମାନେ, କ'ଣ ସେମାନଙ୍କର ମତ ରହିଛି? ଆପଣ କୋଉଠୁ ଆସିଛନ୍ତି,
ସୁବର୍ଣ୍ଣପୁର ଜିଲ୍ଲାରୁ।
କ'ଣ ଆପଣଙ୍କ ମତ? ଆପଣ ଯେଉଁ ଆସିଛନ୍ତି ଆଜି ମୋଦି ଅମିତ ଶାହାଙ୍କୁ ଦେଖିବା ପାଇଁ ଆସିଛନ୍ତି, କ'ଣ ଆପଣଙ୍କ ମତ ରଖିବେ?
ଆମର ଅଧିକାର ମାଗବା ଲାଗି।
କ'ଣ ଅଧିକାର? ଆଦିବାସୀମାନଙ୍କୁ କୋଉଭଳିଆ ଭାବରେ ଉପେକ୍ଷା କରିଛନ୍ତି ରାଜ୍ୟ ସରକାର? ଆଦିବାସୀମାନଙ୍କୁ କୋଉଭଳିଆ ଭାବରେ ରାଜ୍ୟ ସରକାର ଉପେକ୍ଷା କରିଛନ୍ତି ବୋଲି ଆପଣ କହିବେ?
ସାର୍, ଆମେ ହେଇଛୁ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରୁ। ରାଜ୍ୟ ସରକାର ଉପେକ୍ଷା କରି ଚାଲିଛନ୍ତି, ଆମେ ଅବହେଳା ପରେ ଅବହେଳା କରି ଚାଲିଯାଇଛନ୍ତି। ଆମ ଯେତେ SC ST ଅଛୁ, ST ମୋର୍ଚ୍ଚାର ମୁଁ ହେଉଛି ପ୍ରେସିଡେଣ୍ଟ।
ନା, ବିଜେପି ଯଦି କ୍ଷମତାକୁ ଆସେ ଆଦିବାସୀମାନଙ୍କର କ'ଣ ଉନ୍ନତି ହେବ ବୋଲି ଆପଣ ଭାବୁଛନ୍ତି?
ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇବ ବୋଲି ବହୁତ ଆଶା ଅଛି। ଅମିତ ଶାହା ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ସେ ଆସୁଛନ୍ତି, ଆମେ ତାଙ୍କୁ ବହୁତ ସ୍ୱାଗତ କରୁଛୁ।
ସମସ୍ତେ ସ୍ୱାଗତ କରୁଛନ୍ତି ଅମିତ ଶାହାଙ୍କୁ। ଆପଣଙ୍କର କ'ଣ ମତ? ଜଣେ ଯୁବକ ହିସାବରେ ଆପଣ କ'ଣ କହିବେ? କ'ଣ ଆଜି ଏଇ ଯେଉଁ ସଭା ହେବ, ଆର ପ୍ରଭାବ କ'ଣ ପଡ଼ିବ?
ଆମେ ଏଇ
କ'ଣ ପ୍ରଭାବ ପଡ଼ିବ, କ'ଣ ଭାବୁଛନ୍ତି? ଆଦିବାସୀମାନେ କେତେ ଉପେକ୍ଷିତ ହେଇଛନ୍ତି ରାଜ୍ୟ ସରକାରଙ୍କର ଏଇ ଯେଉଁ ବିଜେଡି ସରକାରଙ୍କ ଜରିଆରେ, ଆଗକୁ କେତେ ଭଲ ରହିବ ଯଦି ବିଜେପି କ୍ଷମତାକୁ ଆସେ?
ଆଗକୁ ସ୍ୱାସ୍ଥ୍ୟ ଓ ଶିକ୍ଷାର ଉନ୍ନତି ହେବ।
ସାର୍, ନିଶ୍ଚୟ ସେଟା ଭଲ ରହିବ, କାହିଁକି ନା 18 ବର୍ଷ ଧରିକି ଶାସନ କରୁଛନ୍ତି, ସେ ଖାଲି ଦୁର୍ନୀତି, ଭ୍ରଷ୍ଟାଚାର, ପିସି କାରବାରରେ ଲିପ୍ତ ଅଛନ୍ତି। ଯଦି ଏଇ 2019 ନିର୍ବାଚନଟା ବିଜେପି ଜିତିବ, ନିଶ୍ଚୟ ଆମ ST ଜନଜାତି ଭାରତର ନିଶ୍ଚୟ ଉନ୍ନତି ହେବ ବୋଲି ଆମ ଦୃଢ଼।
ନା, ଜଣେ ଆଦିବାସୀ ହିସାବରେ ଆପଣ ଏକଥା କହୁଛନ୍ତି ନା ଜଣେ ବିଜେପି କର୍ମୀ ହିସାବରେ ଏକଥା କହୁଛନ୍ତି?
ମୁଁ ଆଦିବାସୀ ହିସାବରେ କହୁଛି ଏବଂ ଓଡ଼ିଶାବାସୀ ହିସାବରେ ଏଇ କଥା କହୁଛି।
ଦେଖନ୍ତୁ ଇତି ସ୍ମୃତି, ଜନଜାତିଙ୍କ ଭିତରେ ଅସନ୍ତୋଷ ଯେ ଗତ ଲମ୍ବା ସମୟ ଧରି ସେମାନଙ୍କୁ ଉପେକ୍ଷା କରାଯାଇଛି, ସେମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଇଛି, ସେମାନଙ୍କୁ ଗୁରୁତ୍ୱ ଦିଆଯାଏ ନାହିଁ ବିଭିନ୍ନ ପ୍ରସଙ୍ଗରେ। ହୁଏତ ଯଦି ରାଜ୍ୟରେ କ୍ଷମତାକୁ ଆସେ ବିଜେପି ସରକାର, ତେବେ ସେମାନେ ଅଧିକାର ସାବ୍ୟସ୍ତ କରିପାରିବେ, ସେମାନେ ଅଧିକାର ପାଇବେ, ସେମାନେ ଆଗକୁ ବଢ଼ିବେ। ତେବେ ଯାହା ଏଠି ଯେଉଁ ତାଳବଣିଆରେ ଆମେ ଅଛୁ, ଏ ସଭା ମଞ୍ଚ ପ୍ରସ୍ତୁତ ହେଇ ରହିଛି। ଆଉ ପାଖାପାଖି ଦିନ 10ଟା ସୁଦ୍ଧା ଆସି ପହଞ୍ଚିଯିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ତାପରେ ଯିବେ ପୁରୀ ଶ୍ରୀମନ୍ଦିର ଯିବେ। ଏବଂ ଜବାବ ମାଗୁଛି ଯେଉଁ ଓଡ଼ିଶା, ଜବାବ ମାଗୁଛି ଜନଜାତି, ସେଥିରେ ପାଖାପାଖି ଲକ୍ଷାଧିକ କର୍ମୀଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି ଅମିତ ଶାହାଙ୍କର। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏ ଯେଉଁ ସମାବେଶ, ଏ ସମାବେଶ ତୃଣମୂଳ ସ୍ତରରେ ବିଜେପିକୁ କିଭଳି ସଶକ୍ତ କରିବ, ସବୁ ବର୍ଗର ଲୋକଙ୍କ ଭିତରେ ବିଜେପିର ଯେଉଁ ଲହର ବା ପ୍ରଭାବ ଆଣିପାରିବ, ଏଇଟା ହିଁ ଗୋଟେ ପ୍ରଚେଷ୍ଟା ରହିବ ବୋଲି ଆମେ କହିପାରିବା। ଇତି ସ୍ମୃତି।
ନିହାତି ଭାବେ ମୋଟାମୋଟି କହିବାକୁ ଗଲେ ରାଜ୍ୟ ସରକାର ଉପେକ୍ଷା କରିଛନ୍ତି ଜନଜାତିଙ୍କୁ ଏବଂ ବିଜେପି ସରକାର ଆସିଲେ ସେମାନଙ୍କର ଏ କ୍ଷୋଭ ଦୂର ହେବ। ଧନ୍ୟବାଦ ମନୋଜ ଆପଣଙ୍କର ତମାମ ଅପଡେଟ୍ ପାଇଁ। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ଆଜି କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଗାଁ ବ୍ଲକ ପଣ୍ଡାପଡ଼ାରେ ମୁଖ୍ୟମନ୍ତ୍ରୀ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଜିଲ୍ଲାପାଳ, ଏସ୍ପି, ପିଡିଆରଡିଏ, କେନ୍ଦୁଝର, ଆନନ୍ଦପୁର ଓ ଚମ୍ପୁଆ ଉପଜିଲ୍ଲାପାଳ ଘଟଣାସ୍ଥଳରେ ରହି ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି।
ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ସହ ପାନୀୟ ଜଳ ଯୋଗାଣ, ଉଠା ଜଳସେଚନ ତଥା ଅନ୍ୟାନ୍ୟ କେତେକ ପ୍ରକଳ୍ପର ଶିଳାନ୍ୟାସ ତଥା ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି।
କାଳିଆ ଯୋଜନାର ଶୁଭାରମ୍ଭ ଏ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ପୂର୍ବରୁ ପୁରୀରେ ତାର ରାଜ୍ୟବ୍ୟାପୀ ଶୁଭାରମ୍ଭ ହେଇଛି। ଏ ଅଞ୍ଚଳରେ କାଳିଆ ଯୋଜନାର ଶୁଭାରମ୍ଭ ସହ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀମାନଙ୍କର କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ ଏବଂ ସେଦିନ କେନ୍ଦୁଝର ଜିଲ୍ଲାକୁ ଯାହା ଆଶା ଅଛି, ପାନୀୟ ଜଳ ଯୋଗାଣରେ ବିଭିନ୍ନ ବ୍ଲକର ସମସ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଣର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ।
Zone 1, zone 2, zone 3 Keonjhar ଜିଲ୍ଲା, ତା ଛଡ଼ା ଯାଜପୁରରୁ କିଛି ଚାଷୀ ଆସିବେ, ସ୍ୱୟଂ ସହାୟକ ଆମର କେନ୍ଦୁଝର ସମସ୍ତେ ଆସିବେ। ତିନିଟି ଜୋନ୍ ବ୍ୟବସ୍ଥା କରାହେଇଛି। ଆଉ ଏଠି ତ ଆପଣ ଦେଖୁଛନ୍ତି ପଡ଼ିଆ ବହୁତ ବିସ୍ତୀର୍ଣ୍ଣ ଅଛି। ଆମର ଲକ୍ଷାଧିକ ଚାଷୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ସମାଗମ ହେବାର ଅଛି।
ବ୍ରେକ୍ ପରେ ସ୍ୱାଗତ। କାଳିଆ ବନାମ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଓ ରାଜ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବଜେଟ୍ରେ କୌଣସି ଅର୍ଥ ବ୍ୟବସ୍ଥା ନ କରି ରାଜ୍ୟ ସରକାର କିଭଳି କାଳିଆ ଯୋଜନା କଲେ? ଚାଷୀଙ୍କ ଭୋଟ ଆଦାଇବା ପାଇଁ ଏଭଳି ଏକ ସ୍ୱଳ୍ପ ମିଆଦୀ ଯୋଜନା କରାଯାଇଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏଥିସହ ସେ କେନ୍ଦ୍ର ବଜେଟ୍କୁ ଯୁଗାନ୍ତକାରୀ ବୋଲି କହିଛନ୍ତି। ରେଳବାଇରେ ପୂର୍ବରୁ ରାଜ୍ୟକୁ ଅବହେଳା କରାଯାଉଥିବା ବେଳେ ଚଳିତ ବର୍ଷ ଇଷ୍ଟକୋଷ୍ଟ ରେଳବାଇ ପାଇଁ କେନ୍ଦ୍ର ସରକାର 7000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଅଣସଂଗଠିତ ଶ୍ରମିକଙ୍କ ପାଇଁ 60 ବର୍ଷ ପରେ 3000 ପେନ୍ସନ ବ୍ୟବସ୍ଥା ହୋଇଛି, ଯେଉଁଥିରେ ଓଡ଼ିଶା ବିଶେଷ ଭାବେ ଲାଭବାନ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହାର ଜବାବ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, ଓଡ଼ିଆ ଚାଷୀଙ୍କୁ ଭଣ୍ଡାଇଛି କେନ୍ଦ୍ର। କାଳିଆଠୁ ବହୁ ପଛରେ କେନ୍ଦ୍ରର କିଷାନ ସମୃଦ୍ଧି ଯୋଜନା। ଏଥିରେ ଭୂମିହୀନ ଓ ଭାଗ ଚାଷୀଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଧାନର ସହାୟକ ମୂଲ୍ୟ ବୃଦ୍ଧି ନେଇ କୌଣସି ଘୋଷଣା କରାଯାଇ ନାହିଁ।
ପିଏମ୍ କିଷାନ ଯୋଜନାକୁ ଅର୍ଥମନ୍ତ୍ରୀ ଉପସ୍ଥାପିତ କଲେ, କହିଲେ ଯେ ଆମେ 1 ଡିସେମ୍ବର 2018ରୁ ୟାକୁ ଲାଗୁ କରିବୁ, ମାନେ ପ୍ରଥମ କିସ୍ତି ମାର୍ଚ୍ଚ 31 ଭିତରେ ମିଳିବ। ସପ୍ଲିମେଣ୍ଟାରୀ ବଜେଟରେ ରିଭାଇଜ ଏଷ୍ଟିମେଟ୍ରେ 20,000 କୋଟି ଟଙ୍କାର ବ୍ୟୟ ବରାଦ କରିକି ତା ପାଇଁ ବ୍ୟବସ୍ଥା କଲେ। 5 କିସ୍ତିର ଯୋଜନା କରିଛନ୍ତି, ମାନେ 2.5 ବର୍ଷର ଯୋଜନା କରିଛନ୍ତି। ୟାକୁ ଏକ ସୀମିତ ଯୋଜନା ନ କରିକି ବଜେଟରେ ବ୍ୟୟ ବରାଦ କରିକି ଇଏ ଯୋଜନାକୁ କରିଥାନ୍ତେ।
ଆମେ ଆଶା କରିଥିଲୁ କି ଚାଷୀ ଭାଇମାନଙ୍କର ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଦେଢ଼ ଗୁଣାକୁ ବୃଦ୍ଧି କରିବେ, କିନ୍ତୁ କୌଣସି ପ୍ରକାରର ବୃଦ୍ଧି କରାଗଲା ନାହିଁ। ବର୍ତ୍ତମାନ କେନ୍ଦ୍ରୀୟ ଯୋଜନାରେ ଯେଉଁ ଚାଷୀ ଭାଇମାନଙ୍କ ପାଇଁ ଘୋଷଣା କରିକି ବହୁତ ପ୍ରଶଂସାର ଗୀତ ବର୍ତ୍ତମାନ ଗାଉଛନ୍ତି, ସେ ଯୋଜନା ମାଧ୍ୟମରେ ଚାଷୀ ଭାଇମାନଙ୍କୁ 3ଟି କିସ୍ତିରେ ମାତ୍ର 6000 ଟଙ୍କା ଯୋଗାଇ ଦିଆଯିବ। କିନ୍ତୁ କାଳିଆ ଯୋଜନାରେ 2ଟି କିସ୍ତିରେ 5000 ପ୍ଲସ୍ 5000 10,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
ପୁଣି ହସ୍ପିଟାଲରେ ନିଆଁ। ସୋମ ପରେ ଶନିବାର ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ନ୍ୟୁରୋଲୋଜି ଆଇସିୟୁ ଭେଣ୍ଟିଲେଟରରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ପ୍ରାୟ ଘଣ୍ଟାଏ କାଳ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବିଭାଗ। ଅଳ୍ପକେ ବର୍ତ୍ତି ଯାଇଛନ୍ତି 15ରୁ ଅଧିକ ରୋଗୀ। ଅତି ସଙ୍କଟାପନ୍ନ ଅବସ୍ଥାରେ ଆଇସିୟୁରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ ଘଣ୍ଟାଏ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଘଟଣାର ତଦନ୍ତ କେନ୍ଦ୍ରାଞ୍ଚଳ ଅଗ୍ନିଶମ ଅଧିକାରୀଙ୍କୁ ଦିଆଯାଇଥିଲା। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ଅଗ୍ନିଶମ ବିଭାଗ ଡିଜି ବିଜୟ କୁମାର ଶର୍ମା।
ପ୍ରଥମେ କିଛି ଧୂଆଁ ସୃଷ୍ଟି ହେଲା ଏବଂ ଧୂଆଁ ଯେଉଁ ପାଖ ଦେଇ ଦେଇ ଗଲା, ସେ ଗୋଟେ ଶବ୍ଦ ହେଇ ହେଇଗଲା, ସାଇରନ୍ ଯେମିତି ବାଜେ ସେମିତି ବାଜି ବାଜି ଗଲା।
Some critical patients have been shifted to other hospitals. Around 15 patients have been shifted to other hospitals. There has been absolutely no loss of any life. Everything is under control.
Investigation ଦୁଇଟା ଦିଗ ଦେଖିବୁ ଯେ ସେଇ ରୁମ୍ରେ ଯାହା ଏକ୍ସଟିଂଗୁଇସର ରହିବା କଥା ଅଛି କି ନାହିଁ। ଦ୍ୱିତୀୟ କଥା, ସେମାନେ ଯେଉଁ ମକଡ୍ରିଲ୍ କରୁଛନ୍ତି ତାକୁ ଠିକ୍ରେ ଆପ୍ଲାଏ କରିଛନ୍ତି କି ନାହିଁ, ନିଆଁ ଲିଭେଇଛନ୍ତି କି ନାହିଁ ଠିକ୍ରେ, ଆଉ ଇମିଡ଼ିଏଟଲି ଲୋକମାନଙ୍କୁ ସୂଚନା ଦେଇକି ଇଭାକୁଏସନ୍ କରିଛନ୍ତି କି ନାହିଁ, ଏଇ ଦୁଇଟା ଆମର ମୁଖ୍ୟ ରହିବ।
ଆପୋଲୋ ପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପ୍ରତିଷ୍ଠାନ ନିର୍ଦ୍ଦେଶାଳୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଶନିବାର ସନ୍ଧ୍ୟା ପ୍ରାୟ 5:30ରେ ଲାଗିଥିଲା ନିଆଁ। ଅଗ୍ନିକାଣ୍ଡରେ କାର୍ଯ୍ୟାଳୟରେ ତଳ ମହଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଫାଇଲ୍ ସହ କମ୍ପ୍ୟୁଟର, ଆସବାବପତ୍ର, ଜେରକ୍ସ ମେସିନ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀର 3ଟି ଟିମ୍ ପହଞ୍ଚି 2 ଘଣ୍ଟା କାଳ ଉଦ୍ୟମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ।
ନିଆଁ ଲାଗିବା ସମୟରେ ଅଫିସରେ ଥିବା 20ରୁ ଅଧିକ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିଛି କର୍ମଚାରୀ ଭୟରେ କାର୍ଯ୍ୟାଳୟର ପଛ ପାଖ କବାଟ ଭାଙ୍ଗି ବାହାରକୁ ଚାଲି ଆସିଥିଲେ। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ସେ ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ି ନଥିଲେ ବି ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଏହି 3 ମହଲା କୋଠାରେ କୌଣସି ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଧିକ ତଦନ୍ତ ପରେ ପୂରା ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ।
ଶୁଣାଗଲା ଯେ ନିଆଁ ଲାଗିଛି। ଏତେ ଧୂଆଁ ସିଆଡ଼କୁ ମାଡ଼ିଗଲା ଯେ ମୁଁ ସେପଟେ ଡୋରରେ ପଳେଇ ଆସିଲି ବାହାରକୁ। ତାପରେ ଆଉ ଭିତରକୁ ତ ଯାଇନି ଏପର୍ଯ୍ୟନ୍ତ। ଯେତେ ଦୂର ଡାଉଟ୍, ଆମର ଏଇ ତଳ ଫ୍ଲୋରର ଯେଉଁ TMST cell ଅଛି, COE, ସେଇପଟେ ନିଆଁ ବାହାରିଲା, ଧୂଆଁ ବାହାରିଲା।
ଖବର ଗଲା ନିଆଁ ଲାଗିଛି ବୋଲିକି। ଯେହେତୁ ମୋର ଅଡ଼ିଓ ଭିଜୁଆଲ ରୁମ୍ ଏଇଟା, ମୋର ଫ୍ରଣ୍ଟ ରୁମ୍ଟା ମୋ ତଳ ରୁମ୍, ଆଉ ଗୋଟେ ଜେରକ୍ସ ରୁମ୍ଟା ମୋର ଅଛି। ଦୁଇଟା ଦାୟିତ୍ୱରେ ମୁଁ ଅଛି। ତେଣୁ ବାଧ୍ୟ ହେଇକି ମୁଁ ଆସିଲା ପରେ ଏଇ ସିଚୁଏସନ୍ ଦେଖିଲି।
ବିଲ୍ଡିଂରେ ଗ୍ରାଉଣ୍ଡ ଫ୍ଲୋରରେ ଆମର ଫାୟାର ଗୋଟେ ହେଇଥିଲା। ଆମେ ଖବର ପାଇକି ଇମିଡ଼ିଏଟ୍ ଆମର ଟିମ୍ ଆମକୁ କଲେ, ଦୁଇଟା ଟିମ୍ ଆମର ଚାଲିଛି କାମ। ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ। ଯାହା ଥିଲା ବହିପତ୍ର ଖାତା ସବୁ ଫାୟାର ହେଇଥିଲା, ବର୍ତ୍ତମାନ ନିଆଁ ଲିଭିଗଲାଣି। ବେସିକାଲି ତାଙ୍କର କାଗଜପତ୍ର ବା ବୁକଲେଟ୍ସ ଆଣ୍ଡ ଅଦର୍ସ ଯାହା ଆସେସରିଜ୍ ଥିଲା ସେସବୁ ଫାୟାର।
ବଢ଼ିଲା ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ କାର୍ଯ୍ୟକାଳ। ତଦନ୍ତ କମିଶନଙ୍କ କାର୍ଯ୍ୟକାଳକୁ ଆଉ 6 ମାସ ବଢ଼ାଇଛନ୍ତି ସରକାର। ଆସନ୍ତା ଫେବୃଆରୀ 4 ତାରିଖରେ ଜଷ୍ଟିସ୍ ଏମ୍ ଦାସ କମିଶନଙ୍କ କାର୍ଯ୍ୟକାଳ ଶେଷ ହେବାର ଥିଲା। ପ୍ରଥମେ ସରକାର 2015 ଫେବୃଆରୀ 5 ତାରିଖରେ କମିଶନ ଗଠନ କରିଥିଲେ। ଏହାପରେ ଦରଖାସ୍ତ ଆହ୍ୱାନ କରିଥିଲେ କମିଶନ। ପ୍ରଥମ ପର୍ଯ୍ୟାୟରେ 9 ଲକ୍ଷରୁ ଅଧିକ ଜମାକାରୀ କମିଶନଙ୍କ ନିକଟରେ ଦରଖାସ୍ତ ଓ ଜମା ସମ୍ପର୍କିତ କାଗଜପତ୍ର ଦାଖଲ କରିଥିଲେ। କମିଶନ ଏହାକୁ ତର୍ଜମା କରିବା ସହ ବିଭିନ୍ନ ପର୍ଯ୍ୟାୟରେ ଶୁଣାଣି କରି ସରକାରଙ୍କୁ 5ଟି ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଥିଲେ। ସେଥିରେ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରି କମିଶନ ସରକାରଙ୍କୁ ସେମାନଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରିସାରିଛନ୍ତି। ଏବେ ଷଷ୍ଠ ରିପୋର୍ଟ ଉପରେ କମିଶନ କାର୍ଯ୍ୟ କରୁଛନ୍ତି। ଅପରପକ୍ଷରେ ଆଉ ବହୁ ସଂଖ୍ୟାରେ ଜମାକାରୀ ଆବେଦନ କରିନଥିବା ଅଭିଯୋଗ ଆସିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଚିଟ୍ଫଣ୍ଡରେ ଅର୍ଥ ଲଗାଇଥିବା ଲୋକଙ୍କଠାରୁ ପୁଣି ଥରେ ଦରଖାସ୍ତ ଆହ୍ୱାନ କରିଥିଲେ କମିଶନ। ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 5 ଲକ୍ଷ ଆବେଦନକାରୀ ଦରଖାସ୍ତ କରିଥିବାର ଜଣାପଡ଼ିଥିଲା। ଏଣିକି ସରକାରୀ ଡାକ୍ତରଖାନାରେ ରୋଗୀଙ୍କୁ ମାଗଣାରେ ମିଳିବ ରକ୍ତ। ଏଥିପାଇଁ ରୋଗୀଙ୍କୁ ରକ୍ତ ଭଣ୍ଡାରରେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକୁ ରାଜ୍ୟବ୍ୟାପୀ କାର୍ଯ୍ୟକାରୀ କରାଯାଇଛି। ତେବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିବା ବେଳେ ଏଥିରେ କିଛି ବ୍ୟତିକ୍ରମ ଥିବା ଅଭିଯୋଗ କରିଛି ରକ୍ତ ଭଣ୍ଡାର କର୍ମଚାରୀ ସଂଘ।
ଏଣିକି ରୋଗୀଙ୍କୁ ମାଗଣାରେ ମିଳିବ ରକ୍ତ। ରକ୍ତ ପାଇଁ ଆଉ ଦେବାକୁ ପଡ଼ିବ ନାହିଁ ଟଙ୍କା। ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସରକାରୀ ଡାକ୍ତରଖାନାରେ ପୂର୍ବରୁ ସମସ୍ତ ଚିକିତ୍ସା ଓ ଔଷଧ ମାଗଣାରେ ଯୋଗାଇ ଦିଆଯାଉଥିବା ବେଳେ ନିଦାନ ଯୋଜନାରୁ ବାଦ୍ ପଡ଼ିଥିଲା ରକ୍ତଭଣ୍ଡାର। ଫଳରେ ରୋଗୀଙ୍କୁ ରକ୍ତ ପାଇଁ ରକ୍ତଭଣ୍ଡାରରେ ପ୍ରାୟ 400ରୁ 500 ଟଙ୍କା ପର୍ଯ୍ୟନ୍ତ ଦେୟ ଦେବାକୁ ପଡୁଥିଲା, ଯେଉଁ ବ୍ୟବସ୍ଥାକୁ ଛାଡ଼ କରିବାକୁ ବିଭିନ୍ନ ମହଲରେ ଦାବି ହୋଇ ଆସୁଥିଲା। ଆଉ ଏବେ ରାଜ୍ୟ ସରକାର ଏହି ଦେୟ ବ୍ୟବସ୍ଥାକୁ ଛାଡ଼ କରିବା ପରେ ଏହା ସହାୟକ ହୋଇପାରିବ ବୋଲି କହିଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ।
ବ୍ଲଡ଼ ବ୍ୟାଙ୍କରେ ଯେତେ ସବୁ ସରକାରୀ ହସ୍ପିଟାଲରେ ଯେଉଁମାନେ ଚିକିତ୍ସା ପାଉଛନ୍ତି, ବ୍ଲଡ଼ ପାଇଁ ଯେଉଁ ସର୍ଭିସ୍ ଟଙ୍କା ଥିଲା ସେଇଟା ପୁରା ସରକାର ମାଫ କରିଦେଇଛନ୍ତି 1 ଫେବୃଆରୀଠୁ, ଯେଉଁଟାକି ଆମେ କମ୍ୟୁନିକେଟ୍ କରିଦେଇଛୁ। ପ୍ରାଇଭେଟ୍ ଲୋକଙ୍କ ପାଇଁ ଏଜ୍ ୟୁଜୁଆଲ୍ ଯେମିତି କଲେକ୍ସନ୍ ଥିଲା ସେଇ କଲେକ୍ସନ୍ ବର୍ତ୍ତମାନ ପାଇଁ ଅଛି। ତା ଉପରେ ସରକାର ଯାହା କରିବେ ଆମେ ସେ ଅନୁସାରେ ଫଲୋ କରିବୁ।
ତାର ଝିଅର ଥାଲାସେମିଆ, ତାକୁ ବ୍ଲଡ଼ ହର ମାସରେ ଦେବାକୁ ପଡ଼ୁଛି। ତେଣୁ ବ୍ଲଡ଼ ନେବାକୁ ଆସିଥିଲୁ। ଏଇ ମାସରେ ପଇସା ନେଲେନି, ବ୍ଲଡ଼ ଫ୍ରି ମିଳିଲା। ଆଉ ଆଗରୁ ନେଉଥିଲେ 25 ଟଙ୍କା ନେଉଥିଲେ, ଫ୍ରି ହେଲା। ଆଉ।
ରାଜ୍ୟ ସରକାରଙ୍କ ଏଭଳି ଘୋଷଣା ନିଶ୍ଚିତ ଭାବେ ସାଧାରଣ ଲୋକ ତଥା ରୋଗୀଙ୍କୁ ସୁହାଇବ, କିନ୍ତୁ ଏଥିରେ କିଛିଟା ସମସ୍ୟା ଥିବା କହିଛନ୍ତି ରାଜ୍ୟ ରକ୍ତଭଣ୍ଡାର କର୍ମଚାରୀ ସଂଘର ଉପସଭାପତି। ମାଗଣାରେ ରକ୍ତ ଦିଆଯିବା ଦ୍ୱାରା ରକ୍ତର ସଙ୍କଟ ରହିବା ସାଙ୍ଗକୁ ରକ୍ତଦାନ ଶିବିରର ବ୍ୟବସ୍ଥା ଉପରେ ଜୋର ଦିଆଯିବା ଦରକାର। ଖାସ୍ କରି ରକ୍ତଭଣ୍ଡାରରୁ ସଂଗୃହୀତ ଅର୍ଥରୁ କର୍ମଚାରୀମାନଙ୍କୁ ଦରମା ଦିଆଯାଉଥିଲା, କିନ୍ତୁ ଏହି ଦେୟ ଛାଡ଼ ହେବା ପରେ କର୍ମଚାରୀଙ୍କ ଦରମା ଓ ରକ୍ତଦାନ ଶିବିର ବାବଦ ଅର୍ଥ କେଉଁଠୁ ଆସିବ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ରକ୍ତଭଣ୍ଡାର କର୍ମଚାରୀ ସଂଘର ଉପସଭାପତି।
ତ ଆମର ତ ପ୍ରତିଦିନ 80ରୁ 90 ୟୁନିଟ୍ ରକ୍ତ ଆମେ ଦେଉଛୁ ଲୋକମାନଙ୍କୁ। ସେ ଅନୁସାରେ ବର୍ତ୍ତମାନ କ୍ୟାମ୍ପ ଚାଲିଥିଲା ପର୍ଯ୍ୟନ୍ତ ଚାଲିବ। ଯଦି କ୍ୟାମ୍ପ ନ ହୁଏ ତାହେଲେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ।
ରାଜ୍ୟ ସରକାର ମାଗଣାରେ ରକ୍ତ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଥିବା ବେଳେ ଏହା କେତେଦୂର କାର୍ଯ୍ୟକାରୀ ହୋଇପାରୁଛି ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଭାରତ ଓ ନ୍ୟୁଜିଲାଣ୍ଡ ଶେଷ ଦିନିକିଆରେ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ଭୁଶୁଡ଼ିଛି। ଟସ୍ ଜିତି ବ୍ୟାଟିଂ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆର 22 ରନ୍ରେ ପ୍ୟାଭିଲିୟନ ଫେରିଛନ୍ତି 4 ୱିକେଟ୍। 5 ମ୍ୟାଚ୍ ବିଶିଷ୍ଟ ଦିନିକିଆରେ ସିରିଜ୍ରେ ଭାରତ 3-1ରେ ଆଗୁଆ ରହିଛି। ପ୍ରଥମ 3ଟି ମ୍ୟାଚ୍ ଜିତି ସିରିଜ୍ ଉପରେ କବ୍ଜା କରିଥିବା ବେଳେ ଚତୁର୍ଥ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ଭାରତ ଶୋଚନୀୟ ପରାସ୍ତ ହୋଇଥିଲା। ୱେଲିଂଟନରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ 6ଟି ମ୍ୟାଚ୍ ଖେଳିଥିବା ବେଳେ 3ଟିରେ ଜିତିଥିବା ବେଳେ ଗୋଟିଏ ପରାଜୟ ଏବଂ 2ଟି ମ୍ୟାଚ୍ରେ କୌଣସି ଫଳାଫଳ ମିଳିପାରିନାହିଁ। ସମୟ ହୋଇଛି ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।